ଖରା ଛୁଟି ଆସିଗଲା ଖରା ଛୁଟି। Party, ice cream, chocolate dance, ସ୍କୁଲରୁ absent ଆଉ no chance. Party, ice cream, chocolate dance, ସ୍କୁଲରୁ absent ଆଉ no chance. Ding dong hula hula ଆମେ ସ୍ମାର୍ଟ ପିଲା କରିବା ଏକାଠି ମିଶି ଧୁମ୍ ମସ୍ତି ହୋ ହଲ୍ଲା। ଆମ ଦୁଷ୍ଟାମି ଟିକେ ଖଟା ଟିକେ ମିଠା, ଆମ ସାଥି ଦୋସ୍ତି ଟିକେ ଲଫ ଟିକେ ଖଟା।
ଭ୍ୟାକେସନରେ ସ୍କୁଲ, ଇଏ କି ମାମଲା?
ଖୋଲିଲା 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 ମସ୍ତିର ପାଠଶାଳା, ମସ୍ତିର ପାଠଶାଳା, ମସ୍ତିର ପାଠଶାଳା। ମ୍ୟାଉ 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 ମ୍ୟାଉ।
ଚୁକ୍ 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 ଭୁସ୍, ଚୁକ୍ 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 ଭୁସ୍, ଚୁକ୍ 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 ଭୁସ୍। ରେଲଗାଡ଼ି ଚୁକ୍ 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 ଭୁସ୍, ଚୁକ୍ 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 ଭୁସ୍, ଚୁକ୍ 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 ଭୁସ୍। ଷ୍ଟପ୍। କଣ ପାଇଁ?
ଏ ଚୁକ୍ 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 ବସ୍ କଣ କରୁଛ?
ଆରେ ଛୁକ୍ ଛୁକ୍ ମାନେ ଗାଡି ଚାଲୁଛି, ଭୁସ୍ ମାନେ ଯୋଉ ପବନଟା ବାହାରୁଛି, କୋଇଲାରେ ଚାଲୁଛି ନା।
ତମେ କଣ ଜାଣିନ ଆଜିକାଲି କରେଣ୍ଟର ଟ୍ରେନ୍ ଚାଲିଛି?
ଏଇଠି ଦେଖନ୍ତୁ, ସମୟ ବଦଳିଗଲାଣି, ମାନେ ଟ୍ରେନ୍ କୋଇଲାରୁ ଇଲେକ୍ଟ୍ରିରେ ଚାଲିଲାଣି। ମୁଁ ସେ କଥା ପୁରାପୁରି ଭୁଲି ଯାଇଥିଲି, କିନ୍ତୁ ପିଲାମାନଙ୍କର ବଦମାସି ଆଉ ସେମାନଙ୍କର ମସ୍ତି ଏବେ ବି ସେମିତି ଅଛି ଯେମିତି ଆପଣଙ୍କ ମୋ ବେଳେ ଥିଲା। ତାହେଲେ ସେଇ ମସ୍ତି ଆଉ ମଜାକ ପାଇଁ ତ ମୋର ଏଇ ପାଠଶାଳା ଖୋଲିଛି।
ମସ୍ତିର
ଚାଲ ବଚ୍ଚୋ, ମସ୍ତିର ପାଠଶାଳାରେ ତମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତା ସହିତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆପଣଙ୍କର ଚଟପଟି ତିଖି ତିଖି ରାକ୍ଷୀ। ପିଲାମାନେ, ଆଜି କ'ଣ କରିବା? ପାଠ ପଢିବା।
ହଁ।
ଆଜି ବିଧି କାହିଁ ପୁରା ଝାଉଁଳି ଯାଇଛି? ଦେହ ଭଲ ନାହିଁ କି ମାମା? ଜ୍ୱର ହେଇଛି। ବଟ୍ ଦେଖ, ପାଠ ପଢିବାକୁ ଜ୍ୱରରେ ବି ସେ ଆଜି ଆମ ସ୍କୁଲକୁ ଆସିଛି, ତା ପାଇଁ ତାଳି ହେଇଯାଉ। Very good. ଆଚ୍ଛା, ଆଜି କ'ଣ କ'ଣ କରିବା ଆମେ ପାଠଶାଳାରେ?
ଗୀତ ଗାଇବା, ମସ୍ତି କରିବା, ଡ୍ରାମା କରିବା ଆଉ ମସ୍ତି ବି କରିବା, ଆଉ ଗୋଟେ ଗେମ୍ ବି ଖେଳିବା।
ହଁ, ୟେସ୍, ଗେମ୍ ବି ଖେଳିବା। ଜାଣିଛ ନା, ତମେ କ'ଣ ଜାଣିଛ ଆଜି ଆମର ଏଠି ସିଙ୍ଗର ଆସୁଛନ୍ତି ବୋଲିକି? ଆଜି ଜଣେ ସିଙ୍ଗର ଆସୁଛନ୍ତି, ଯିଏକି ତରଙ୍ଗ ଟିଭିରେ କେତେବେଳେ ସିଙ୍ଗର ହେଇକି ଆସିଛନ୍ତି, କେତେବେଳେ ଜଜ୍ ହେଇକି ଆସିଛନ୍ତି, ଆଉ କେତେବେଳେ ତରଙ୍ଗ ସିନେମାରେ ପ୍ଲେବ୍ୟାକ୍ ସିଙ୍ଗିଂ ବି କରିଛନ୍ତି। ତ ଚାଲ ତାଙ୍କୁ welcome କରିବା ଆମ ମସ୍ତିର ପାଠଶାଳାକୁ। So let's welcome Vishnu Mohan Kabi on Mastira.
ହଲେ ହଲେ ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ହଲେ ହଲେ ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଡୁନି ମୋ ପାଦ ମାଟିରେ। ଓରେ ପ୍ରିୟା ରେ, ଓ ପ୍ରିୟା ରେ, ପ୍ରଥମ ଥର ମନ ହାରେ ତୋ ପାଖରେ। ଓ ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। क्या बात है, thank you so much everyone, क्या बात है,
So
thank you, thank you so much,
Vishnu, welcome to Mastira Pathshala.
thank you.
କେମିତି ଲାଗୁଛି ଏଠିକି ଆସିକି?
ଏତେ ସୁପରଷ୍ଟାର ସବୁ ଅଛନ୍ତି ଏଠି, ମତେ ବହୁତ ହି ବଢିଆ ଲାଗୁଛି, ବହୁତ ହି ବଢିଆ ଲାଗୁଛି।
ବାସ୍, ସୁପରଷ୍ଟାର ମାନଙ୍କ କମାଲ ଶୁଣିବ, ଦେଖିବ, ପାଇବ, ସବୁ କିଛି ହବ ବାସ୍ ଅଳ୍ପ ସମୟ ଭିତରେ। ତାହେଲେ ସମସ୍ତେ ଆସନ ଗ୍ରହଣ କରିଦିଅ।
ଆଜ୍ଞା।
ବର୍ତ୍ତମାନ ଆଜି ହଉଛ ତୁମେ ଟିଚର, ଆମେ ସମସ୍ତେ ତମ ଷ୍ଟୁଡେଣ୍ଟ, ଇନକ୍ଲୁଡିଂ
ଆଚ୍ଛା, ମାନେ ମୁଁ କୋଉ ପ୍ରକାର ଟିଚର?
ଗୀତ ଶିଖେଇବ, ଡ୍ରାମା ଶିଖେଇବ, ନାଚ ଶିଖେଇବ, ତମେ ଯାହା ଯାହା ଜାଣିଥିବ ଶିଖେଇଦବ।
ଆଚ୍ଛା ଆଚ୍ଛା,
ମସ୍ତିର ପାଠଶାଳାରେ ବଦମାସି ବି ଅଛି।
କିଏ ପଠେଇଲା?
କିଏ ପଠେଇଲା?
ଏ ହେ,
ଏଇଆ ହଉଛି ଆମ ମସ୍ତିର ପାଠଶାଳାରେ।
ମାନେ ସିଏ କହୁ କହୁ ଇଆଡ଼େ ଫାଟିଗଲାଣି ବେଲୁନ।
ସେଇ କଥା କହିଲା ଆଦି। ଆଚ୍ଛା ବିଷ୍ଣୁ, ଚାଲ ତମ ସହିତ ଛୁଆମାନଙ୍କ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା, ଛୁଆମାନ ତାଙ୍କ ନାଁ କହିଦେବ। ଷ୍ଟାର୍ଟ କରିବା ଆମର ଏ କୁନି ଝିଅଟା, ତା ଦେହ ଟିକେ ଭଲ ନାହିଁ, ବଟ୍ ଷ୍ଟିଲ୍ ସିଏ ବହୁତ
Pratishtha Priyadarshini.
Aditya Raj.
Yes,
Myself Sudeshna Kar.
Okay.
ବାପରେ, କେତେ ବଢିଆ ନା।
ତମ ନାଁ?
Ayushi Das.
Ayushi,
Myself Akanksha Das.
Myself Akanksha.
Das.
ବାପରେ,
ମୋ ନାଁ ଶ୍ରେଭିନ ଦାସ।
କ'ଣ
ଶ୍ରେଭିନ ଦାସ।
କ'ଣ?
ଶ୍ରେଭିନ ଦାସ।
ହଁ, ମୁଁ ବୁଝିପାରୁନି।
କଣ ନାଁଟା କୁହ?
ଶ୍ରେହୁଇନ ଦାସ, ଶ୍ରେ ବିନ୍ଦାସ, ଶ୍ରେ ବିନ୍ଦାସ।
ଶ୍ରେବିନ ଦାସ। ଆଉ ମୁଁ ବୁଝିପାରିଲି, ହଁ,
ବିନ୍ଦାସ।
ମୁଁ ବି ବିନ୍ଦାସ। ଚଲୋ,
ମୁଁ ସେଥିପାଇଁ ନାଁଟା କରିଛି ଶ୍ରୀବିନ ଦାସ।
ଶ୍ରେଭିନ ଦାସ ମାନେ କ'ଣ?
ଏ
ଶ୍ରେଭିନ ଦାସ ମାନେ କ'ଣ?
ପୁରା ବିନ୍ଦାସ, ପୁରା ବିନ୍ଦାସ।
ମୁଁ ସେଇଟା ବି ଜାଣିନି। ତାପରେ
ଶ୍ରେବିନ ମାନେ ଯେ ଶିବଙ୍କର ବଳକୁ।
ହଁ, ଶିବଙ୍କ ଶକ୍ତି।
ଶିବଙ୍କର ଶ୍ରେବିନ।
ଶିବଙ୍କ ଶକ୍ତି ହେଲା ଶ୍ରେଭିନ।
ଆଗେ ତମ ନାଁ ଆଉ ଥରେ କୁହ, ମୁଁ ଏଯାଏଁ ବୁଝିପାରୁନି।
ଏ ଶିବଙ୍କର ଶକ୍ତି ମାନେ ଯିଏ ଶିବଙ୍କର ଭକ୍ତ ତା ନାଁ ହଉଛି ଶ୍ରେବିନ ଦାସ।
ହେଲା, ଯିଏ ଶିବଙ୍କର ଭକ୍ତ ତାଙ୍କ ନାଁ ହଉଛି ଶ୍ରେବିନ ଦାସ। ଏମିତି ଦେଖ।
ଆଜ୍ଞା ନମସ୍କାର ଆଜ୍ଞା।
ଆଚ୍ଛା, ଆଉ ଜଣେ ସାର୍, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମୟଙ୍କ ପ୍ରସାଦ ସିଂ।
ମୟଙ୍କ ମାନେ କଣ
ମୟଙ୍କ ମାନେ ଜହ୍ନ।
ଆଜ୍ଞା, ମୁଁ ଜାଣିଲି ଆଜ୍ଞା।
କୁହ ତୁମ ନାଁ?
My name is Bhagyashree Paramanik.
ଆଉ ଜଣେ ହିରୋଇନ।
ଭାଗ୍ୟ ଶିବନ ରେ
ବାବା,
ଆଉ ତୁମେ?
ଏତେ
Hi, my name is Chandrasekhar Das.
Hi, my name is Bishnu Mohan Kabi.
Bishnu କବି, ତମେ ଏତେ ହ୍ୟାଣ୍ଡସମ୍ କେମିତି ହେଲ?
Sir, ମୁଁ ହେଇଯାଇଛି ଆଉ ସେଟା ମୋ ବାପା ମାଙ୍କୁ ପଚାରିଲେ କହିବେ।
ବାବା ବିଷ୍ଣୁ ମୋହନ କବି।
ତମେ ଏମିତି ସୁନ୍ଦର କେମିତି ହେଲ?
ସିଏ ସବୁଦିନ ସବୁଦିନ ରୁଟି ସନ୍ତୁଳା ଖାଏ, ସେଥିପାଇଁ ସେ ସୁନ୍ଦର।
ନାଇଁ, ତମେ ବି ମତେ ଲାଗୁଛି ତମେ ପୁରା କାଜୁ କିସମିସ ଖାଉଛ।
ସେ ଜଗନ୍ନାଥଙ୍କ ପରମ ଭକ୍ତ, ସେଇଥିପାଇଁ ସେ ସୁନ୍ଦର ହେଇଯାଇଛି।
ହଁ କି? ତମେ ଏତେ କ୍ୟୁଟ୍ କେମିତି ହେଲ? ତମ ଚଷମାଟା କିନ୍ତୁ ମତେ ବଢିଆ ଲାଗୁଛି।
ଗଲା ଦେଇକି ଯିବି।
ହଁ,
ତମେ ଏଇ ଡ୍ରେସ୍ କୋଉଠୁ ଆଣିଲ?
ମୁଁ ଆଣିଲି ଦୋକାନରୁ।
ଡ୍ରେସଟା ଭଲ ହେଇଛି।
ଏ ଦୋକାନରୁ ମାନେ କୋଉ ଦୋକାନ?
ହଁ,
ଏଇ ଡ୍ରେସଟା ତମର ଦରକାର, କିନ୍ତୁ ତମକୁ ଟିକେ ବଡ଼ ହେବା ପାଇଁ ପଡ଼ିବ। ବଡ଼ ହେଲେ ଦେବି।
ଆଚ୍ଛା, ତମମାନଙ୍କ ଭିତରୁ ଗୀତ କାହାକୁ ଭଲ ଲାଗେ?
ସମସ୍ତଙ୍କୁ।
ତୁମେ ତୁମ କଥା କହୁନ, ସମସ୍ତଙ୍କୁ
ଭାବିକି, ନାଇଁ, ଭାବିକି କୁହ କାହାକୁ ଭଲ ଲାଗେ,
କିଏ ସମସ୍ତଙ୍କୁ ଭଲ ଲାଗେ ସେଇ ଭାବି।
ଭାବି କୁହ। ସମସ୍ତେ ହାତ ଟେକିଛନ୍ତି।
କାହିଁକି ନା ଯିଏ ହାତ ଟେକିବ ସେ ଗୀତ ଗାଇକି ଶୁଣେଇବ ମତେ।
ୟେସ୍, ଗୋଟେ ସେକେଣ୍ଡ, ସାଇଲେନ୍ସ, ସମସ୍ତେ ସାଇଲେନ୍ସ।
ମୁଁ ତ ଓଡ଼ିଆ ଗୀତ ଗାଇବି।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି।
ହାଏ ହାଏ, ମିଶିକି 1 2 3,
ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଏ ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି, ତୁ ମୋ ଲଭ୍ ଷ୍ଟୋରି।
ହାଏ ତୁ ମୋ ଲଭ୍ ଷ୍ଟୋରି।
ଆଚ୍ଛା, ତମେ ଏଇ ଗୀତଟା କେତେବେଳେ ଗାଅ?
ମୁଁ ଏଟା ଗାଧେଇଲା ବେଳେ ଗାଏ।
ହଁ, ଇ ମା, ସବୁ ତ ସାବୁନ ସରିଯାଉଥିବ।
ତାହେଲେ ତମେ ବାଥରୁମ ସିଙ୍ଗର?
ତୁ ମୋ ଲଭ୍ ଷ୍ଟୋରି। ଆଚ୍ଛା, ତୁମେ ଗୋଟେ ଗୀତ ଗାଅ।
ਵੇ ਤੂੰ ਕਾਲਾ ਚਸ਼ਮਾ ਜਿਸਦਾ ਏ, ਜਿਸਦਾ ਇੱਕ ਮੁਖੜੇ ਪੇ।
ରୁହ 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 ରୁହ, ଗୋଟେ ସେକେଣ୍ଡ, ମୋ ଚଷମାଟା ମଗାଅ।
ଆଚ୍ଛା, ପଚାରି
ମୁଁ ମୋ ଚଷମାଟା ଆଣୁଛି।
ଏଇ ବିଶୁ ଟିକେ ରହିଥା। ଏଇ ଗୀତଟା ତମେ କେତେବେଳେ ଗାଅ?
ମମି ଯେତେବେଳେ ରାଗେ ସେତେବେଳେ।
ହେଇଲୋ, ମମି ଯେତେବେଳେ ରାଗେ ସେ ଗୀତ ଗାଏ, କାଲା ଚଷମା।
ଗାଇ ସାରିଲା ପରେ ମମି କ'ଣ ଖୁସି ହେଇଯାନ୍ତି?
ଆଉ ଦିଟା ହବେ ନା ନାଇଁ? ଆଚ୍ଛା, ତମେ କୋଉ ଗୀତଟା ଗାଇବ, ଓଡିଆ ଗୀତ?
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरी बाहों में मर जाए हम।
क्या बात है,
ଆଚ୍ଛା,
ଓହୋ, क्या बात है! ଟିକେ ଜୋରଦାର ତାଳି ତା ପାଇଁ, ବହୁତ ବଢିଆ ଗାଉଛି।
ମୟଙ୍କ ଏଇ ଗୀତଟା କେତେବେଳେ ଗାଏ?
ଏମିତି ବେଳେ ବେଳେ କୁହେ, ମାନେ ଏମିତି ଝିଅମାନଙ୍କୁ ମାନେ ଲାଇନ୍ ମାରିବା ପାଇଁ।
ହଁ,
ଗୁରୁଦେବ, ଗୁରୁଦେବ ଆଶୀର୍ବାଦ ଦିଅ, ଗୁରୁଦେବ, ଗୁରୁଦେବ ଆଶୀର୍ବାଦ ଦିଅ। ତମେ ଆସ ଆସ।
ଲାଇନ୍ ମାରିଲା ବେଳେ ଭୁଲ ହେଇଯାଇଛି ମେରେ ବାବା।
ଗୁରୁଦେବ, ତମକୁ ପଚାରିକି ଭୁଲ କରିଛି ମୁଁ। ଆସ, ଆଉ ଥରେ କୁହ, ତମେ କ'ଣ କୋଉ ସମୟରେ, କେତେବେଳେ, କୋଉ ଜାଗାରେ ଗୀତଟି ଗାଅ?
କେତେବେଳେ ଏଇ ଗୀତଟା ଗାଅ?
ଯେତେବେଳେ ମୋର ଗାର୍ଲଫ୍ରେଣ୍ଡ ସେଇଠି ରୁହେ।
ମାନେ ତମର ଗର୍ଲଫ୍ରେଣ୍ଡ ଅଛନ୍ତି?
ଆରେ ବିଷ୍ଣୁ, ଯେତେ ହିରୋଇନ ଆସିଲା ସମସ୍ତଙ୍କୁ ପ୍ରପୋଜ କରାହେଇ ସାରିଛି, I love you.
ହଁ, ଆଚ୍ଛା, ତମ ଗର୍ଲଫ୍ରେଣ୍ଡ ନାଁ କ'ଣ କୁହ?
ସସ୍ମିତା।
ନା, ସିଏ ତ ଆସିକି ଯାଇଛନ୍ତି, ସିଏ ନୁହଁ, ତାର ଅଲଗା କ'ଣ ଗୋଟେ ସେଟିଂ ଅଲଗା ଅଛି।
ହଁ କି ନାଇଁ?
ସ୍କୁଲରେ।
ହଁ।
ସ୍କୁଲରେ। ତା ନାଁ କଣ?
ସେଗୁଡ଼ା କହିହେବନି ଟିଭିରେ, କହିଦେଲେ
କହିଦେଇଛି, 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 ତା ନାଁ ଭାବନା।
ପ୍ଲିଜ ଏଇଟା ବନ୍ଦ କରିଦେବେ, ଆମକୁ ନହେଲେ ବାଡ଼େଇବେ ପେରେଣ୍ଟସ୍ ଆସିକି। ଆମେ ସେ ସାଙ୍ଗଟେ। ଆଚ୍ଛା, ଆଗକୁ ବଢିବା।
ଆଚ୍ଛା, ହଉ ହଉ, ଠିକ ଅଛି।
ବିଧି କଣ ଗୀତ ଗାଇବ?
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଗଉଥିବ ଟଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜଳିବ ଏ ବର୍ଷ ଢଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ।
ଚଳିକି ଟିକେ ବଳିବ। କ୍ୟା ବାତ ହେ, ଜୋରଦାର ତାଳି ତା ପାଇଁ।
ଏଥିରେ ଆମର ଛୁଆମାନେ ବଢିଆ ନାଚିଛନ୍ତି।
ଯାଅ ହିରୋ, ତମ ଜାଗାରେ ବସ, କଥା ହବା।
ଆଗରୁ ସସ୍ମିତା ଆସିଥିଲେ, ଏଥିରେ ନାଚ ବି ଶିଖି ଦେଇଛନ୍ତି ସେମାନେ।
ହଁ, ବାह ବାହ ବାହ,
ଆଦି କୋଉ ଗୀତ ଗାଏ? ଆଦି
ଗାଅ।
चंदा है तू मेरा सूरज है तू, तू मेरी आंखों का तारा है तू।
ଏତିକି?
ଏତିକି।
ଏତିକି।
ଆଚ୍ଛା, ଏଇ ଗୀତଟା ଆଦି କେତେବେଳେ ଗାଏ?
ଶୋଇଲା ବେଳେ ପିଲାକୁ ଶୁଆଇଲା ବେଳେ।
ତମର କେତେଟା ପିଲା?
ଗୋଟେ ପିଲା
ଗୋଟେ ପିଲା। ଆରେ ବା, ଆଦି ତା ପିଲାକୁ ଶୁଆଇଲା ବେଳେ ଏଇ ଗୀତଟା ଗାଏ, ତାର ଗୋଟେ ମାତ୍ର ପିଲା। ଆଚ୍ଛା ସୁଦେଷ୍ଣା, ତମେ କଣ ଗାଅ?
କହନା ଏ ଫୁଲ କହନା, କହିଦେ ନ କରି ବାହାନା, ମୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାଇ ଆଖିକୁ ନିଦ ନାହିଁ, ଆସିବ କେବେ କହନା ନା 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 କହ।
ଆଚ୍ଛା, ଏତେ ବଢିଆ ଗୀତଟା ତମେ କେତେବେଳେ ଏଇ ଗୀତଟା ଗାଅ?
ବଢିଆ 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 ବଢିଆ।
ମୁଁ ଯେତେବେଳେ ଖୁସି ଥାଏ ଆଉ ବାବା ଯେତେବେଳେ ମୋ ଉପରେ ରାଗିଥାନ୍ତି।
ମାନେ ରାଗିକି ବୁଝେଇ ଦିଅ, ରାଗିଥିଲେ ବୁଝେଇ ଦବ ଏ ଗୀତ ଗାଇକି।
ବାପା ଯେତେବେଳେ ରାଗିଥାନ୍ତି ବା, ଭେରି ଗୁଡ।
ବାह, କି ଚାଲାକ ପିଲା।
ଆଚ୍ଛା, ତୁମେ କଣ ଗୀତ ଗାଅ?
ଆରେ ଦେଖି ତୋର ନଟି ନଟି ଡ୍ରେସ୍ ମୋ ମନ,
ଟିକେ ନାଚ ହେଇଯାଉ, ନାଚ ଟିକେ।
ମିଶିକି ମିଶିକି ସବୁ।
ବଢିଆ ନାଚେ, ମୁଁ ଜାଣିଛି ଭାଗ୍ୟଶ୍ରୀ ବଢିଆ ନାଚେ। ଚାଲ, ମୁଁ ମାଇକ୍ ଧରୁଛି। 1 2 3 ଷ୍ଟାର୍ଟ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍ ମୋ ମନ କହୁଛି ଘଟିବ କିଛି କେସ୍।
ହାय ହାୟ,
ଆରେ ହଟ୍ ବାଲି ବାଲି ମାଛ ଖଟା ଲାଗିଛି କରମା ଜମେଇ ଦେବି ପାଇ ଲାଗିଛି ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ବାह, ତାଳି।
କ୍ୟା ବାତ ହେ, ଜୋରଦାର ତାଳି।
ଆଚ୍ଛା ଭାଗ୍ୟଶ୍ରୀ, ତମେ ଏଇ ଗୀତଟା କେତେବେଳେ ଗାଅ?
ମୁଁ ଯେତେବେଳେ ଶୋଇବି
ଶୋଇଲା ବେଳେ?
ଆଉ ତାହେଲେ ଡାନ୍ସ କେତେବେଳେ କର?
ଶୋଇଲା ବେଳେ ଡିଜେ ବାଲା ଡାନ୍ସ? ଭୁଲ ହେଇଯାଇଛି ମୋର, I
ଶୋଇଲା ବେଳେ ଡିଜେ ବାଲା dance
ମତେ ନିଦ ହୁଏ ନା ତ ସେଥିପାଇଁ।
am sorry.
ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଏମିତି ହାତ ଉଡ଼େଇ ଗଲେ ତ।
ଏ ମଉସା, ଓ ମଉସା, କଣ କହୁଛ ବା? ଆରେ ମନକୁ ମନ କଣ ବଡ ବଡ ହଉଛ? ତମ ପିଲା କଥା ମନେ ପଡୁଛି କି? ତମେ କଣ ଗାଇବ? ଗୀତ ଗାଅନି? ଚଲୋ, ଭେରି ଗୁଡ। ତାହେଲେ ସମସ୍ତଙ୍କୁ ଗୀତ ଗାଇବାକୁ ଭଲ ଲାଗେ। ଆଜି ଆମ ସାଙ୍ଗେ ବିଷ୍ଣୁ ଭାଇ ଅଛନ୍ତି, ତ ଆମେ ତାଙ୍କ ପାଖରୁ ଆଜି ଗୀତ ବି ଶିଖିବା, ବହୁତ କିଛି କଥା ହବା, କିନ୍ତୁ ଗୀତ ଶୁଣିବା ବିଷ୍ଣୁ ଭାଇଙ୍କ ଠାରୁ।
ହେ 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 ହେ, ଲା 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 ଲା, ହୁଁ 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 ହୁଁ, ହା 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 ହା। ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
କାହାର କଣ କିଛି ପଚାରିବାର ଅଛି ବିଷ୍ଣୁ ଭାଇଙ୍କୁ?
ମୋର ଆପଣଙ୍କର କେହି ଭାଇ ଭଉଣୀ ଅଛନ୍ତି?
କଣ?
ଅଛନ୍ତି,
କିଏ?
କେତେ ଜଣ?
ମୋର ବହୁତ ଅଛନ୍ତି। ମୋତେ ମିଶେଇକି ମୋର ଭାଇ 3 ଜଣ, ଆହୁରି 4 ଜଣ ଭଉଣୀ ଅଛନ୍ତି।
Wow, big family.
ବଡ଼ ଫ୍ୟାମିଲି ଆମର।
ଆପଣ ଘରେ ଝଗଡ଼ା କରନ୍ତି?
ମୁଁ ଛୋଟବେଳେ ବହୁତ ଝଗଡ଼ା କରୁଥିଲି, କିନ୍ତୁ ମୁଁ ଯେତେବେଳେ ତମ ଭଳିଆ ହେଲା ବେଳକୁ ମୋର ବଡ଼ ଭଉଣୀ ସବୁ ବାହା ହେଇଗଲେଣି। ତେଣୁ ମୁଁ ଆଉ ଝଗଡ଼ା କରିବା ପାଇଁ କାହା ସାଙ୍ଗରେ ପାଇଲିନି, ମୁଁ ପଳେଇ ଆସିଲି, ହଷ୍ଟେଲରେ ପାଠ ପଢ଼ିଲି ଆସି।
ଓ।
ମୋ ବେଳେ ଥିଲା ବେଳେ ତମେ ଗୀତ ଗାଉଥିଲ?
ହଁ, ମୁଁ ସବୁବେଳେ ଗୀତ ଗାଏ।
ଏଡେ କୁନି ବେଳରୁ?
କୁନି ବେଳୁ କେତେ ମତେ ଯଦି କିଏ ପାନ ପାଇଁ ପଠେଇଥିବେ, ମୁଁ ଯାଇକି ପାନ ଜାଗାରେ ଚକୋଲେଟ୍ ନେଇକି ପଳେଇ ଆସିଥିବି।
ଗୀତ ଗାଇକି?
ଗୀତ ଗାଇକି ସବୁ ରାସ୍ତାରେ ଗୀତ ଗାଇ ଗାଇକି ଯାଉଥିବି, ସେ ଭୁଲି ଯାଇଥିବି ସେଟା ପାନ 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 ଘୋଷି ଘୋଷି ଯାଉଥିବି, ପାନ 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 ଘୋଷି ଘୋଷି ଗଲାବେଳେ ପୁଣି ଠିକ୍ ଦୋକାନ ପାଖରେ ଭୁଲି ଯାଇଥିବି, ପାନ ଜାଗାରେ ଦୁକ୍ତା ନେଇକି ପଳେଇ ଆସିଥିବି କି ଚକୋଲେଟ୍ ନେଇକି ପଳେଇ ଆସିଥିବି।
ଯା।
ପୁଣି ବହେ ମାଡ଼ ଖାଇବି, ପୁଣି ଦୋକାନକୁ ଯିବି, ଫେରେଇକି ପୁଣି ମେନ୍ ଜିନିଷଟା ଆଣିବି।
ତମେ ଛୋଟବେଳେ ପାଠ କେମିତି ପଢୁଥିଲ?
ମୁଁ ପାଠ ପଢ଼ୁଥିଲି, ବହୁତ ଦୁଷ୍ଟ ଥିଲି, ତଥାପି ମୋର ପାଠ ଭଲ ହେଉଥିଲା।
ଆଉ ମାଡ଼ ଖାଉଥିଲ?
ବହୁତ ପ୍ରବଳ ଗଛରେ ବନ୍ଧା ହେଇକି ମାଡ଼ ଖାଉଥିଲି।
ଗୀତ ଶିଖିକି ଗାଉଥିଲ ନା ସେମିତି ଗାଉଥିଲ?
ନାଇଁ, ମୁଁ ଚତୁର୍ଥ ପଞ୍ଚମ ପର୍ଯ୍ୟନ୍ତ ଶିଖିନଥିଲି। ଠିକ୍ ଷଷ୍ଠ ଶ୍ରେଣୀ ଡେଇଁଲା ପରେ ଯେତେବେଳେ ମୋର ଗୀତ ଗାଇବା ଅଧିକ ବଢ଼ିଗଲା, ତାହେଲେ ଆମ ଘର ଜାଣିଲେ ଯେ ଏ ପିଲାଟି ଗୀତ ଟିକେ ଗାଇବ, ତେଣୁ ମୋତେ ଗୀତ ଶିଖେଇଲେ।
ଆଚ୍ଛା,
ମୁଁ ସପ୍ତମ ଶ୍ରେଣୀରୁ ଗୀତ ଶିଖିବା ଆରମ୍ଭ କଲି।
ଆରେ ବାह,
ତୁମେ ଯେତେବେଳେ ତମ ଗୀତ ମାଇକ୍ରେ ଶୁଣିଲ, ତମକୁ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ମୋତେ। ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀ ପଢ଼ୁଥିଲି, ମୋ ସାଙ୍ଗରେ ବଡ଼ ବଡ଼ ପିଲାମାନେ ଆସି କମ୍ପିଟିସନ୍ କରିଥିଲେ। ମୁଁ ଆମର ଅଙ୍ଗନବାଡ଼ିରେ, ଆମର ଗାଁରେ ଗୋଟେ ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ିରେ ଗୀତ କମ୍ପିଟିସନ୍ ହେଉଥାଏ, ବଡ଼ ବଡ଼ ପିଲା ଗାଉଛନ୍ତି। ମୋତେ ନେଇକି ଜଣେ ସାର୍ ନେଇକି ସେଠି ମୋତେ କହିଲେ, ଗୀତ ତମେ କମ୍ପିଟିସନ୍ରେ ଭାଗ ନିଅ। ବଡ଼ ବଡ଼ ପିଲା ଗାଉଛନ୍ତି, ସେମାନେ ଗାଇ ସାରିଲା ବେଳକୁ ମୁଁ ଲାଷ୍ଟରେ ଯାଇକି ମୋ ଭାଗ ପଡ଼ିଛି, ମୁଁ ଗାଇଦେଲି, ଦେଖିଲା ବେଳକୁ ମୁଁ ଫାଷ୍ଟ ହେଇଗଲି।
ଆରେ ବାह,
ତମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଷ୍ଟୁଡ଼ିଓରେ ଗାଉଥିଲ, ତମକୁ ଡର ଲାଗିଲାନି?
ମୋତେ ଡର ଲାଗେ, ମୁଁ ଟିକେ ଟିକେ ଡରୁଥିଲି। ଏମିତି ଗାଇଲା ବେଳେ ଟିକେ ଥରିଯାଏ, ମୋର କଣ୍ଠଟା ଟିକେ ଥରିଯାଏ। ତାପରେ ଟିକେ ଯେତେବେଳେ ଜାଣିଗଲି ନା ଡରିଲେ ଗୀତ ଭଲ ହେଉନି, ମୁଁ ଡର ଛାଡ଼ିଦେଲି ନା।
ଫାର୍ଷ୍ଟ ଯୋଉ ଗୀତଟା ଗାଇଥିଲ, ସେଇ ଗୀତରୁ ଦୁଇ ଲାଇନ୍ ଟିକେ ଗାଇକି ଶୁଣେଇ ପାରିବ?
ମୁଁ ଫାଷ୍ଟ ଗୀତ ଗାଇଥିଲି ସେତେବେଳେ ନୂଆ, ମୁଁ ସେତେବେଳେ କ'ଣ ଶିଖୁଥିଲି, ନୂଆ ଗୀତ କେବେ ଷ୍ଟୁଡ଼ିଓରେ ଗାଇନଥିଲି। ଯେତେବେଳେ ମୋତେ ଫାଷ୍ଟ, ସେତେବେଳେ ପବିତ୍ର ପଟ୍ଟନାୟକ ଜଣେ ସାର୍ ଅଛନ୍ତି, ସିଏ ଆଣିଥିଲେ। ଆଉ ଜଣେ ସଚିଦାନନ୍ଦ ବୋଲି ଆମର ଜଣେ ଗୁରୁଜୀ ଅଛନ୍ତି, ସିଏ ଗୀତ ମୋତେ ବୋଲେଇଥିଲେ, ବଢ଼ିଆ ଗୀତଟି, ଭଜନଟି ବୋଲେଇଥିଲେ ମୋତେ। ଜୀବନରେ ଶାନ୍ତି ନାମେ ଅଶାନ୍ତିର ବିଷ ପି, ଏମିତି ଏଇ ମଣିଷ ବଞ୍ଚି ରହେ କାହିଁ ପାଇଁ, ଜୀବନରେ ଶାନ୍ତି ନାମେ।
ଆରେ ବାହ, ବଢିଆ ଲାଗିଲା ନା?
ଥିଲା।
ହଁ, ଜୀବନ ସଙ୍ଗୀତ।
ଆଚ୍ଛା, ମୟଙ୍କ କଣ ପଚାରୁଛି?
ମୟଙ୍କ, ତମକୁ କୋଉ ସିଙ୍ଗର ଭଲ ଲାଗେ ବେଶୀ?
ଆଚ୍ଛା, ଫେଭରେଟ ସିଙ୍ଗର?
ମୋର ଫେଭରେଟ୍ ସିଙ୍ଗର, ମୋର ବହୁତ ଜଣ ଫେଭରେଟ୍ ସିଙ୍ଗର ଅଛନ୍ତି, ତାଙ୍କ ଭିତରୁ ସବୁଠୁ ବେଷ୍ଟ ଯିଏ ସେ ହେଲେ ସୋନୁ ନିଗମ।
ସୋନୁ ନିଗମ ନା ଶୁଣିଛ ନା?
ସୋନୁ ନିଗମ ନାଁ ଶୁଣିଛ?
ହଁ।
ଆଚ୍ଛା ବିଷ୍ଣୁ ଅଙ୍କଲ, ମୁଁ ଶୁଣିଛି ଯେ ଯେଉଁମାନେ ଗୀତ ଗାଆନ୍ତି ସେମାନେ ଖାଇବା ଉପରେ ଟିକେ ଧ୍ୟାନ ଦିଅନ୍ତି।
ଆଜ୍ଞା।
ଆପଣ ଖଟା ଫଟା ଖାଆନ୍ତି?
ଆଚ୍ଛା,
ଖଟା ଆଉ କ'ଣ, ଫଟା କ'ଣ ସେଟା? ମୁଁ ଖଟା ଫଟା କିଛି ଖାଏନି, ଏଥିପାଇଁ ଗଳା ତଣ୍ଟିକି ଜଗିବା ପାଇଁ ପଡ଼ିବ, ଗଳା ବସିଯିବ, ତେଣୁ ଆଇସ୍କ୍ରିମ୍ ଖାଏନି, ଥଣ୍ଡା ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ସବୁ ସେଟା ପିଏନି, ଆଉ ଥଣ୍ଡା ପାଣି ପିଏନି, ଖଟା ଏଇ ଯେଉଁ ଆମ୍ବ ଏକା ସବୁ ସେ କମ୍ ଖାଏ।
କିନ୍ତୁ ମୋ ପାଇଁ ଆମ୍ବ ତୋଳିକି ଆଣେ ଚୋରି କରିକି।
ମୁଁ ଆଜି ଆମ୍ବ ଆଣିଛି ତାଙ୍କ ପାଇଁ ତୋଳିକି ଆଜି।
ଗୋଟେ ବଢିଆ ଆମ୍ବ ମୋ ପାଇଁ ଆଜି ଗୋଟେ ବଢିଆ ଗିଫ୍ଟ ଅଛି, ଆମେ ସମସ୍ତେ ମିଶିକି ଖାଇବା। ହଁ,
ଆଚ୍ଛା ବିଷ୍ଣୁ ଭାଇ, ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆଜ୍ଞା।
କୁହ।
ଆଚ୍ଛା, ମତେ କୁହ, ଲଭ୍ ମାନେ କ'ଣ, ଆରେଞ୍ଜ ମାନେ କ'ଣ? ତମେ କହିସାର, ତାପରେ କହିବି।
ଲଭ୍ ମାନେ ନିଜ ପସନ୍ଦରେ ବାହା ହେବା, ଆରେଞ୍ଜ ମାନେ ବାବା ମାଙ୍କ ପସନ୍ଦରେ
ହେଲା,
ନମସ୍କାର, ନମସ୍କାର ଆଜ୍ଞା।
ବାହା ହେବା।
ତୁମେ ଏତେ ନଲେଜ, ଏତେ ଜ୍ଞାନ ସବୁ କୋଉଠୁ ପାଇଛ?
କୋଉ ସ୍କୁଲର ଛାତ୍ରଛାତ୍ରୀ ଜାଣୁଛ ତ?
କୋଉ ସ୍କୁଲ?
ଏଇଠି
ସେଇଥିପାଇଁ ଆଉ ମସ୍ତିର ପାଠଶାଳାରେ ଏମାନେ ପୁରା ଏକଦମ ଜ୍ଞାନୀ ଗୁଣୀ।
ଆନ୍ସର ଦିଅ, ଅରେଞ୍ଜ ନା ଲଭ୍? ସ୍ତ୍ରୀ ଅଛି ନା ନାଇଁ?
ହଁ ଅଛି, ଆରେଞ୍ଜ ନୁହେଁ କି ମୋର ମିଶି ମିଶା ଆଉ, ପ୍ରଥମେ ଲଭ୍ ତାପରେ କମ୍ ଆରେଞ୍ଜ ଆଉ।
ତମ ୱାଇଫଙ୍କ ଫେଭରେଟ୍ ଗୀତ କ'ଣ?
ମୋ ୱାଇଫଙ୍କର ଏଇଟା ହେଉଛି ବହୁତ ବଢ଼ିଆ ଗୀତ, ଭୁଲି ଯାଇଛି,
ମାଡ଼ ଖାଇବେ। ହେଲା,
କହୁଛି କହୁଛି।
ଦେଖ, ବିଷ୍ଣୁ ଭାଇ ତମ ଫେଭରେଟ୍ ଗୀତ ଭୁଲି ଯାଇଛନ୍ତି, ଘରକୁ ଗଲେ ମାଡ଼ ଖାଇବେ।
ଆଚ୍ଛା,
ମାନେ ଭୁଲ ମନେ ପଡ଼ିଲା, ମାଡ଼ ଖାଇବା ପାଇଁ ଦେବିନି ତାଙ୍କର। ଭୁଲ ମୁଁ କରିଛି ଯଦି ଭଲ ପାଇରେ, कि रब मुझे माफ करे, कि रब मुझे माफ करे, ଏଇ ଗୀତଟି।
ये रब मुझे माफ करे।
ଆମେ ଶୁଣିଛୁ ଆପଣଙ୍କ ୱାଇଫ ବି ଜଣେ ସିଙ୍ଗର, ସିଏ କାହିଁକି ଗୀତ ଗାଉନାହାନ୍ତି?
ତମକୁ କିଏ କହିଲା ସେ ସିଙ୍ଗର ବୋଲି?
ଆମେ ଜାଣିଛୁ, କାରଣ ତମେ ଯେହେତୁ ଗାଉଥିବ ତା ମାନେ ସିଏ ବି ନିଶ୍ଚୟ ଗାଉଥିବେ ନା?
କେମିତି ଜାଣିଲ? ସେମିତି କ'ଣ ହବ?
ହଁ।
ନା ମ, ସିଏ ଗାଆନ୍ତିନି। ସେ ଓଡ଼ିଶୀ ଡ୍ୟାନ୍ସର ପ୍ଲସ୍ ଚିତ୍ରକର, ଓଡ଼ିଶୀ ଡ୍ୟାନ୍ସ କରନ୍ତି, କିନ୍ତୁ ଏମିତି ପ୍ରଫେସନାଲ ନୁହଁ ଆଉ, କିନ୍ତୁ ଶିଖିଛନ୍ତି, ମ୍ୟୁଜିକ୍ କଲେଜ ଷ୍ଟୁଡେଣ୍ଟ।
ଆଚ୍ଛା,
ଆରେ ବାह, ତାହେଲେ ବହୁତ କଥା ଜାଣିଲ।
କିନ୍ତୁ ଗୀତ ବି ଟିକେ ଟିକେ ଗାଆନ୍ତି, ଗୀତ ବି ଟିକେ ଟିକେ ଗାଆନ୍ତି।
ତା ମାନେ ତ ସେ ସିଙ୍ଗର।
ହଁ, ଗୀତ ଗାଇଲା ମାନେ ସିଙ୍ଗର।
ଗାଉଛନ୍ତି ମାନେ ତମେ ଯେମିତି କହିଲ, ତମେ ବାଥରୁମରେ ଗାଅ, ସେ ସେମିତି ବାଥରୁମରେ ଆମ ଘରେ ଗାଆନ୍ତି।
ଚଲୋ, ତମେ ମାନେ ବହୁତ କଥା ଜାଣିଲ କାହା ବିଷୟରେ?
ବିଷ୍ଣୁ ଭାଇଙ୍କ ବିଷୟରେ।
ଆମେ ଏବେ ତାଙ୍କ ପରୀକ୍ଷା ନବା।
क्या बात!
ୟେସ୍।
ତାଙ୍କୁ କଣ ପଚାରିବା?
କ୍ୱେଶ୍ଚିନ୍।
ତାଙ୍କ ସହିତ କଣ କରିବା?
ମସ୍ତି।
ୟେସ୍, ମସ୍ତିର ପାଠଶାଳାରେ ଆପଣ ତ ଆସିଯାଇଛନ୍ତି, ମସ୍ତି ଚାଲିଛି, ପାଠପଢ଼ା ବି ହଉଛି। ବର୍ତ୍ତମାନ ଆମର ଟିକେ ଖେଳିବା ଟାଇମ୍ ହେଇଯାଇଛି। ପାଠପଢ଼ା ସାଙ୍ଗରେ ଖେଳଟା ନହେଲେ କେମିତି ଜମିବ କହିଲେ? ଆଜି ଆମେ କଣ ଖେଳିବା? ଅନ୍ଧପୁଟୁଳି,
ରୁମାଲ ଚୋରି, ନହେଲେ କିତ୍ କିତ୍,
ରୁମାଲ ଚୋରି, ନହେଲେ କିତ କିତ?
ତମେ କହୁନ।
ତମେ କୁହ।
ଅନ୍ତାକ୍ଷରୀ।
ହଁ, ଅନ୍ତାକ୍ଷରୀ ଖେଳିବା।
यस, अंताक्षरी खेलिबा। ओके, बैठे बैठे क्या करे, चलो करना है कुछ काम, शुरू करें अंताक्षरी।
ଆମ ପଟେ ବିଷ୍ଣୁ ଭାଇ।
लेके प्रभु का नाम, विष्णु भाई का नाम।
ବିଷ୍ଣୁ ଭାଇ ଆମ ପଟେ। ନାଇଁ ନାଇଁ, ବିଷ୍ଣୁ
विष्णु भाई जज।
ଆଗେ ତମେ ଡିସାଇଡ କର ଆଗେ କାହା ପଟକୁ ଯିବି,
ଆମ ପଟେ, ଆମ ପଟେ,
नहीं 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 नहीं, ଟଣା ଉଟରା नहीं, ଟଣା ଉଟରା नहीं।
ଏପଟେ ନା ଏପଟେ?
Statue, statue.
ଏପଟେ।
ତମେ କଣ ବେଶୀ? ହଁ, ମୁଁ ମାନେ ସ୍କୁଲର ମନିଟର ନା ତମେ ସବୁ ମନିଟର? ପିଟିବି ଧରିକି। ରିଲାକ୍ସ। ଆରେ ହେ, ସବୁବେଳେ ଖାଲି କଳି କରୁଛନ୍ତି। ବିଷ୍ଣୁ ଭାଇ ଆମ ଘରକୁ ଆଜି ଗେଷ୍ଟ ହେଇକି ଆସିଛନ୍ତି, ଆମ ଟିଚର ହେଇକି ଆସିଛନ୍ତି। ବିଷ୍ଣୁ ଭାଇ ଜଜ୍ ହେବେ। ନାଇଁ ନା, A B. Okay, 1 2 3 start. Bishnu ଗୋଟେ ଗୀତ ଗାଇଦିଅ। ତମେ ଗୀତ ଗାଇଥିବ, ଯୋଉଠି ସାରିବ ଆମେ ସେଇ ଅକ୍ଷରରୁ ଆରମ୍ଭ କରିବୁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ତୋ ପାଇଁ ସାଥିରେ
ଏ ଜୀବନ ଯାଉ ବିତିରେ।
ଏ ଜୀବନ ଯାଉ ବିତିରେ।
ରା।
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା।
क्या बात है!
ଟା ଗା।
ତ 1
2 3 4 4।
2 3
तू आता है सीने में जब जब सांसें भरते।
ଆଚ୍ଛା, ଏଟା ଟ ହେଲା ବେଟା, ଟ।
ହଁ, ଟ ଟ।
ଟିକ୍ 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 ହେଇପାରିବ, ଟୁକୁମୁସି ହେଇପାରିବ।
ହେଇପାରିବ, ଟୁକୁମୁସି ହେଇପାରିବ।
ଟୁକୁମୁସି ଟୁକୁମୁସି ଧନ ବର ତୋର ଖାଉ ତ ବସି,
ମିଳିଗଲା।
ତୁ ଥା ମୁଁ ଯାଉ।
ତୁ ଥା ମୁଁ ଯାଉଛି ରୁଷି।
Very good. ସ ସ।
ରୁଷି ସ।
ସରରା ସିଲି ସିଲି ସରରା ସରରା ସିଲି ସିଲି, ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି।
क्या बात है!
ଓକେ, ଲ।
ଲ। 1 2।
ଲାଲ ଟୁକ୍ ଟୁକ୍।
ଲାରେ ଲପା ଲାରେ ଲପା ଲାରେ ଲପା,
ଲପା, ଦୁନିଆର
हाँ,
ଦୁନିଆରେ ସବୁଠାରୁ ଭଲ ମୋ ପାପା।
ସବୁଠାରୁ ଭଲ ମୋ ପାପା।
क्या बात!
ଲାରେ ଲପା ଲାରେ ଲପା ଲାରେ ଲପା, ଦୁନିଆରୁ ସବୁଠାରୁ ଭଲ ମୋ ପାପା।
ପଲାରେ ଲପା ଲାରେ ଲପା, ଦୁନିଆର ସବୁଠାରୁ ଭଲ ମୋ ପାପା।
ପ।
ପପ।
ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୁଆଁକୁ, ଉଡ଼ି ଉଡ଼ି ଫେରିଯାଏ ସେ ବିଜୁଳିର ଛୁଆଁକୁ।
ସେ ବହୁତ ସ୍ମାର୍ଟ ଅଛି।
ତୁ ଥିଲେ ଲା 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 ଲା, ତୁ ଥିଲେ ଡର କାହାକୁ।
କୁ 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 କ।
କ କ।
ସେ ମଝିରେ ଛାଡ଼ିଦେଲେ।
ନାଇଁ, ଚଳିବ ଚଳିବ। କ
ଚଳିବ ତ?
କରେ।
କ କ। 1 2 3 4
3 4 5 6
मैं काला चश्मा।
ନା।
7 8
9।
କଣ ଗୀତ, ଜଲ୍ଦି ଗା।
ନା, ହବନି।
कह दो तुम्हें
क्या चुप रहूं,
क्या चुप रहूं, दिल में मेरे आज क्या है,
तो बोलो तो गुरु
जानू तुमको मानू, ये भी वादा है।
चलो
क्या बात है, विनर!
ଆମ ପଟେ କେହି ନାହାନ୍ତି, ହେଲେ ଆମେ କେତେ ସାରା।
Very good.
ତମେ
ସବୁବେଳେ ଗୀତ ମନେ ରଖିଥିବ ଆଉ ଗୀତର ଶବ୍ଦ ଯଦି ମନେ ରଖିଥିବ, ତାହେଲେ ଅନ୍ତାକ୍ଷରୀରେ ତମେ କେବେ ବି ହାରିବନି।
ହାରିବ ନାହିଁ।
ଓକେ, ବଢିଆ ଲାଗିଲା ନା?
ୟେସ୍।
ଆଚ୍ଛା ବିଷ୍ଣୁ, କେମିତି ଏନ୍ଜୟ କରୁଛ କୁହ?
ମତେ ବହୁତ ବଢିଆ ଲାଗୁଛି, ଏତେ ଷ୍ଟାର ସବୁ, ଏତେ ସୁପର ଷ୍ଟାର ସବୁ ଏଠି ଅଛନ୍ତି, ଲିଟିଲ ଲିଟିଲ ଷ୍ଟାର ସବୁ। ଆଜି ମସ୍ତିର ପାଠଶାଳାରେ ଏମାନେ ଗୁରୁଦେବ ସବୁ, ମୁଁ ଶିଷ୍ୟ।
ଆଚ୍ଛା ବିଷ୍ଣୁ, ତମ ଜୀବନର କିଛି ଏମିତି ଛୋଟବେଳର ଅନୁଭୂତି ଆମ ସହିତ ସେୟାର କରିବ?
ହଁ, ଛୋଟବେଳେ, ହଁ, ପିଲାବେଳେ ବହୁତ ଦୁଷ୍ଟାମି, ବହୁତ ଦୁଷ୍ଟ ଥିଲି।
ପିଲାବେଳେ କିଛି ତମ ସାଙ୍ଗେ ଘଟିଥିବ। ହଁ।
ମୁଁ ଥରେ କ'ଣ କରିଛି, ଆମ ଘରକୁ ପୁରୀରୁ ଭୋଗ ଆସିଛି। ପୁରୀରୁ ଯେଉଁ ଠାକୁରଙ୍କ ପାଖରୁ ଭୋଗ ଆସେନି, ବଡ଼ ବଡ଼ ଲମ୍ବା, ଆଗରୁ ଲାଲ ଲାଲ ଭୋଗ ସବୁ ଆସେ, ଗଜା ଆସେ, ରଙ୍ଗୀନ ଅଛି।
ହଁ, ଗଜା। ହଁ।
ମୁଁ ବହୁତ ସେଗୁଡ଼ା ଖାଇଦିଏ ସବୁ। ମୋ ମା ସବୁବେଳେ ଆଲମିରା ରଖିଦେଇକି ଯାଇଛନ୍ତି। ଆଗରୁ ସବୁ ଥିଲା ଜାଲି ଆଲମିରା, ତା ଭିତରେ ଥିବ, ଡୋର ଭିତରେ ସବୁ ଥିବ, ବାହାରକୁ ଦେଖାଯାଉଥିବ ଜାଲି ଭିତରେ ଅଛି ବୋଲି। ମୁଁ ଜାଲି ଭିତରେ ଠଉରିଛି, ମୋ ମା ସବୁବେଳେ ତାଲା ପକେଇକି ଯାଆନ୍ତି। କିନ୍ତୁ ସେଇଦିନ ମୋ ଭାଗ୍ୟ ଏତେ ଖୋଲିଗଲା, ସେଇଦିନ ମା ଆଉ ଚାବି ପକେଇବା ପାଇଁ ଭୁଲି ଯାଇଛନ୍ତି, ଜଷ୍ଟ ଲଗେଇ ଦେଇକି ପଳେଇ ଯାଇଛନ୍ତି ଆଉ ଖିଡ଼ିକିଟା। ଆଉ ମୁଁ ଗଲି, ମୋର ହାତ ପାଉନଥାଏ ଖିଡ଼ିକିଟା ଉପରେ। ମୁଁ ଆଗେ ଗୋଟେ ଷ୍ଟୁଲ୍ ପକେଇ, କାଠ ଷ୍ଟୁଲ୍ ଥିଲା, ପକେଇ ଦେଇକି ଚଢ଼ିଗଲି। ଖୋଲି ଦେଇକି ତା ଭିତରେ ଯେତିକି ଥିଲା ମୋ ମା ରଖିଥିଲେ, କାହାକୁ ଗୋଟେ ଦବାର ଥିଲା, କିଏ ଗେଷ୍ଟ ଆସି ଦବାର ଥିଲା। ମୁଁ ସବୁ ସାରି ଦେଇଛି। ଆଉ ସାରି ଦେଇକି ମୁଁ ପଳେଇ ଯାଇଛି ଏକଦମ ଆମର ସେପଟେ ଯେଉଁ ବିଲ ବଣ ସବୁ ଅଛି ସେପଟରେ ବସିଛି। ଯେତେବେଳେ ଆମ ଘରକୁ ଗେଷ୍ଟ ଆସିଛନ୍ତି, ମୋ ମା ଖୋଜିଛନ୍ତି ଦେବା ପାଇଁ, ସେଇ ବାଉଲଟାରେ ଥିଲା ଯେଉଁ ଭୋଗ, ସେ ଆଣିଲା ବେଳକୁ ଭୋଗ ନାହିଁ, ଟୋଟା ସଫା ହେଇଯାଇଛି। ଯେତେବେଳେ ମୁଁ ଆସିକି, ମୁଁ ସେଠି ବସିଛି, ମୁଁ ଜମା ଆସିନି। ମୁଁ ଯାଇକି ଆମ୍ବ ଗଛ ଆମର ଗୋଟେ ଅଛି, ଆମର ଗୋଟେ ବଡ଼ ଆମ୍ବ ଗଛ ଅଛି, ବହୁତ ଆମ୍ବ ଧରେ, ସେ ଆମ୍ବ ଗଛ ଉପରେ ବସିଛି। ଦେଖ, ମୋ ମା ଖୋଜି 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 ଯାଇ କୁଆଡ଼େ ଗଲା, ଗୋଟେ ବାଡ଼ି ଧରିକି ଯାଇକି ପ୍ରବଳ ସେଠି ପିଟି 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 କଲା, ଉଲା ଜଲ୍ଦି, ଉଲା ଜଲ୍ଦି ଗଛରୁ। ମୁଁ ସେଠି, ହଁ, ମୋତେ କାନ୍ଦି ଘରେ ଯାଇ ଆସିଲି।
କାନ୍ଦି କାନ୍ଦିକେ ଘର ଯାଏ ଆସିଲ।
ତାପରେ କେସ୍, ତାପରେ ଯେଉଁ ହେଲା, ଗୋଟେ ଆମର ଯେଉଁ ବାଉଁଶ ଗଛ ଥାଏ, ବାଉଁଶ ଗଛର ଗୋଟେ ବାଡ଼ି ଆସିଲା ପ୍ରବଳ। ସେଠି ତ ଯାହା ମାଡ଼ ଖାଇଥିଲା, ବାଉଁଶ ଗଛରେ ଆସିକି ମାଡ଼ ହେଇନାହିଁ, କିନ୍ତୁ ଡରେଇକି ମୋତେ ଆଗେ ବନ୍ଧାଗଲା, ଦି ହାତ ଏମିତି ବନ୍ଧାଗଲା।
ଆରେ ବାह!
ଆମ ଘର ସାମ୍ନାରେ ଗୋଟେ ଆତ ଗଛ ଥିଲା, ଆତ ଗଛରେ ମୋତେ ବାନ୍ଧିକି ପକାଗଲା ଖରାରେ, ଆଉ କୋଉଦିନ ଖାଇବୁ ନାହିଁ।
ଆଚ୍ଛା, ତା ପରଠାରୁ ଆଉ କେବେ ସେମିତି ଚୋରି କରି ଖାଇଛ?
ମୁଁ ଆଉ କେବେ ଚୋରି କରିନାହିଁ।
ଆଚ୍ଛା ଆଦି, ତମର ଫେଭରେଟ ଠାକୁର କିଏ?
ଜଗନ୍ନାଥ।
ଆଚ୍ଛା, ଜଗନ୍ନାଥଙ୍କ ରଥର ନାଁ କଣ?
ନନ୍ଦିଘୋଷ।
ବାह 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 ବାହ,
ବାह, ଭେରି ଗୁଡ। ଆଚ୍ଛା, କିଏ କହିବ ବଳଭଦ୍ରଙ୍କ ରଥର ନାଁ କଣ?
ତାଳଧ୍ୱଜ।
ଆଉ ସୁଭଦ୍ରାଙ୍କର?
ଦେବୀ ଦଳନ।
ଦେବଦଳନ।
ଦେବଦଳ,
क्या बात है, ଭେରି ଗୁଡ।
ବାह, ଇଏ ସୁପରଷ୍ଟାର।
ଆଚ୍ଛା, ହଁ,
ଆଚ୍ଛା ବିଷ୍ଣୁ ଭାଇ, ମୁଁ ଗୋଟେ ଡାଇଲଗ କହିବି, ତମେ ସେଟା ବାର ବାର ଜଲ୍ଦି ଜଲ୍ଦି କହିବ।
ଆଜ୍ଞା, ହଉ କୁହ ଦେଖିବା, ମୁଁ ଚେଷ୍ଟା
କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼, ଏଇଟା କହିଲ।
କଞ୍ଚା ପାପଡ଼,
ଆଉଥରେ ଟ୍ରାଏ କର।
ଆଉ
କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼।
କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ଏମିତି ତ,
ନା, ସ୍ପିଡ ସ୍ପିଡ, ଆଉ ଟିକେ ସ୍ପିଡରେ।
ସ୍ପିଡ।
କଞ୍ଚା ପାପଡ଼ ପକ୍କା ପାପଡ଼ କଣ
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିତେ ଆନ୍ସର ଦେବ?
ହଁ,
କଣ
ମାମୁଁ ଘରେ କୋଠେ ଗାଈ, ରାତି ପାଇଲେ ମୁଠେ ନାହିଁ।
ଏଇଟା କଣ
ତା ମାନେ କଣ?
ତା ମାନେ କ'ଣ?
ମାନେ?
ରୁଢି।
ଆଉଥରେ କହିଲ,
ମାମୁଁ ଘରେ ପଲେ ଗାଈ,
ମାମୁଁ ଘରେ ମୋଠେ ପଲେ ଗାଈ, ରାତି ପାଇଲେ ମୋଟେ ନାହିଁ।
କୁହ।
କଣ ରୁଟି?
ନା, ମୁଁ କହିବି।
ହଁ,
ତାରା। ତାରା ରାତିରେ ଅଛନ୍ତି, ସକାଳକୁ ନାହାନ୍ତି।
ହେ ହେ ହେ, ମୁଁ ଫସିଗଲି ଆଜି କୋଉଠି।
ଆଉ ଗୋଟେ।
ଆଉ
କୋଉ ଲାଇଟ୍ ଜଳେ ନାହିଁ?
ହେଁ, ସନଲାଇଟ୍, ଏଇଟା ଜାଣିଛି।
ଆଚ୍ଛା ବିଷ୍ଣୁ ଭାଇ, ତମକୁ ଛୋଟବେଳେ ଗୀତ କିଏ ଶିଖଉଥିଲେ?
ଆଜ୍ଞା, ମୋ ମା ଶିଖଉଥିଲେ। ମୋ ମା ସେ ମୋତେ ଶିଖେଇ ନାହାନ୍ତି। ମୋ ମା ସବୁ ମାନେ ସବୁ ସକାଳେ ଉଠିଲା ବେଳକୁ ତାଙ୍କର ସିଏ ହେଉଛନ୍ତି ରାଧାକୃଷ୍ଣ ଭକ୍ତ।
ଆରେ ବା,
ସକାଳୁ ଉଠିଲେ ଭଜନ କୀର୍ତ୍ତନ ସବୁ ଚାଲେ, ଜୋର ଚାଲେ। ଆମ ଘର ପାଖରେ ଆସିକି ଆମର ସେଠି ଗାଁ ସାରା ସବୁ ଲୋକ ଆସି ଆମ ଘରେ ସଂକୀର୍ତ୍ତନ ହୁଅନ୍ତି।
ସଂକୀର୍ତ୍ତନ କରନ୍ତି।
ସେଇଠି ମୁଁ ଶୁଣି ଶୁଣିକି ଶିଖିକି ଗାଇଲି।
ଆଉ ମ୍ୟୁଜିକ ଟିଚର କିଏ ନଥିଲେ?
ସେ ତ ପିଲାବେଳେ ତମ ଭଳିଆ ପିଲାବେଳେ କେହି ମୋତେ ନଥିଲେ। ତାପରେ ଯେତେବେଳେ ମୁଁ ସେଭେନ୍ଥ କ୍ଲାସ୍ ପଢ଼ିଲି, ସେତେବେଳେ ଯାଇକି ଶିଖିଲି।
ଆରେ ବାह,
ଆଉ ଗୋଟେ, କୋଉ ଦ୍ୱାର ବଡ଼ ଦ୍ୱାର?
ହୁଁ,
କୋଉ ଦ୍ୱାର ବଡ଼ ଦ୍ୱାର?
ସିଂହଦ୍ୱାର ଏ ମୁଁ
ହଁ, ରାଇଟ୍।
ଆରେ ବାह, ଆଉ କଣ
ଜାଣିଛି। ଆଉ
ଆଚ୍ଛା, ତମେ ଜିମ୍ ଯାଉଛ?
ମୁଁ ଜିମ୍ ଆମ ଘରେ ଅଛି, ମୁଁ ଟିକେ ଟିକେ ଦୌଡ଼େ ଘର ଭିତରେ।
ମୋ ଭଳିଆ ଏମିତି ବଡି ବନେଇବ।
ଆରେ ବାପରେ, ମୁଁ କାଲିଠୁ ଯିବି, ମୁଁ ଯାଉନି, କାଲିଠୁ ଯିବି।
ହେଲା? ତା ଭଳିଆ ବଡି ବନେଇବ ଯଦି ଜିମ୍ ଯାଅ।
ଆଉ
ଆମେ ବହୁତ ଗୁଡେ ଗୀତ ଶୁଣିଲେ, ଆହୁରି ବି ବହୁତ ଗୀତ ଶୁଣିବା, କାହିଁକି ନା ଆଜି ଆମ ଭିତରେ ଅଛନ୍ତି କିଏ?
ବିଷ୍ଣୁ ଭାଇ। ଆଉ ମସ୍ତିର ପାଠଶାଳାରେ ଆସିକି ମସ୍ତି କଲେଣି ବିଷ୍ଣୁ ମୋହନ କବି ବି ବହୁତ କଥା ଟ୍ୟୁସନ କରିସାରିଲାଣି, ମୟଙ୍କ ଜିମ୍ ଯିବା ପାଇଁ କହିସାରିଲାଣି। ଆଚ୍ଛା, ତମେ କ'ଣ କହୁଥିଲ? ଗୋଟେ ଡାଇଲଗ ଫାଇଲଗ କହିବ?
ହଁ ମୟଙ୍କ।
ଅମିତାଭ ବଚ୍ଚନ।
କୁହ ଆଗେ।
ତମେ କହିବ ନା ବିଷ୍ଣୁ ଭାଇ କହିବେ? ତମେ ଶିଖେଇବ?
ମତେ ଶିଖେଇଦେଲେ ମୁଁ କହିବି।
ଚଲ ଆସ ଏଠିକି।
मैं साइन करूंगा पर पहले नहीं करूंगा। जाओ पहले उस आदमी का साइन लेके आओ जिसने मेरे बाप का साइन लिया था। जाओ पहले उस आदमी का साइन लेके आओ जिसने मेरे माँ को गाली देकर नौकरी से निकाल लिया था। जाओ पहले उस आदमी का साइन लेके आओ जिसने मेरे हाथ पर ये लिखा था, मेरा बाप चोर है।
मैं डर गया।
उसके बाद मेरे भाई जिस कागज पर बोलोगे मैं साइन कर दूंगा।
ମୁଁ କହିପାରିବିନି। हाय,
क्या बात है!
क्या बात है, जोरदार तालियां।
ଆଚ୍ଛା ଅପୁ, ମୁଁ ଆଉ ଗୋଟେ କହିବି ଅମିତାଭ ବଚ୍ଚନର।
ହଁ।
କହୁନ ଦେଖି।
ଡେଫିନେଟଲି।
पूरा नाम विजय दीनानाथ चौहान।
क्या बात!
बाप का नाम दीनानाथ चौहान, माँ का नाम सुहासिनी चौहान, गांव मांडवा, उम्र 30 साल 10 महीने 15 दिन। ये आपको बहुत बिगड़ा हुआ है, काय को सुधरेगा साहब? ये दुनिया बहुत बिगड़ी हुई है। अगर इस दुनिया में जिंदा रहना है तो बिगड़ना जरूरी है। जो सुधर गया वो गया ऊपर।
क्या बात है, बहुत बढ़िया, बहुत बढ़िया।
ଯେ ବିଷ୍ଣୁ, ତମେ କରିପାରିବ?
ନାଇଁ, ମୁଁ ଏଠୁ ଭାଇ ଦେଖ, ମୁଁ ଏଇଠୁ କ୍ଷମା ମାଗୁଛି, ମୁଁ କରିପାରିବିନି। ତମେ ଏତେ ଯୋଉ କହିଲ ମୋର ଟୋଟାଲି ମନେ ରହିବନି। କେମିତି ମନେ ରଖିଲ ଏତେ?
ମାମା ହେଲା ପ୍ରାକ୍ଟିସ।
ହଁ।
ମାମା ପ୍ରାକ୍ଟିସ କରିଛନ୍ତି, ବଟ୍ ମାମା ପ୍ରାକ୍ଟିସ କରେଇଲେ ବି ମନେ ତ ତମେ ରଖିଛ ନା, ସେଥିପାଇଁ ତମକୁ
ତମେ ଏମିତି ପୁରା ସାଷ୍ଟାଙ୍ଗ ଦଣ୍ଡବତ, ସୁପରଷ୍ଟାର।
ଛୋଟା ପଟାକା ଡାଇଲଗ କହିବ। ଆଚ୍ଛା, ଆମର ଆଉ ଜଣେ ହିରୋ ଅଛନ୍ତି, ସେ ବି ଡାଇଲଗ କହିବେ। ଏଇଠି କୁହ।
ସେଇଠି କୁହ।
ଏଇଠି କୁହ।
ଏ ସାରା ଓଡ଼ିଶା ଜାଣିଛି, ଟୋକା ଯାହା କହେ ଓଡ଼ିଶା ସେୟା କରେ।
ଆରେ ବାह!
क्या बात है!
ଅନୁଭବ ଖୁସି ହେଇଯିବେ ଦେଖିକି।
ସେମିନ ଦାସ, ଆଉ ଗୋଟେ କୋଉଟା ଗୋଟେ କହୁଥିଲୁ, ଆଉ ଗୋଟେ କଣ କହୁଥିଲୁ?
ମୋ ନାଁ ଶ୍ରୀଭିନ, ମତେ ଯାହା ଠିକ୍ ଲାଗେ ମୁଁ ସେୟା କରେ। ମୁଁ କାହା ସାଙ୍ଗେ ଲାଗେନି, ମୋ ସାଙ୍ଗେ ଯିଏ ଲାଗେ ମୁଁ ତାକୁ ଛାଡ଼େନି।
क्या बात है, क्या बात है, क्या बात
ଗୋଟେ ଟଚ୍ କରେ ଗୋଟେ କହୁଥିଲୁ।
है!
ସେଇଟା କହିସାରିଲି ନା।
କହିଲେନି।
ମୁଁ ସାର୍ଙ୍କୁ ପ୍ରପୋଜ କରିବି।
ସାର୍ଙ୍କୁ ପ୍ରପୋଜ କରିବା? ତତେ ଏ ରୋଗ କେବେ ଧରିଲା ମା? ଏଇଟା ତ ମାୟାଙ୍କୁ ଏ ରୋଗ ଥିଲା। ହଉ ଆସ।
ତା ରୋଗ ମତେ ଡେଇଁଲା।
ଆଚ୍ଛା, ପାଖରେ ବସି ବସି କାଲିଠୁ ଚେଞ୍ଜ।
चांदनी चांद से होती है, सितारों से नहीं। प्यार आपसे है और किसी से नहीं है।
अरे।
और किसी से नहीं है।
ହାଏ!
क्या बात है, जोरदार तालियां हो जाए।
I love you.
ଓ ବଢିଆ, ମୋର ସୁନା ଝିଅଟା। ପୁରା ଏତେ ବଢିଆ କହିଲ ତମେ।
ଆଚ୍ଛା, ମୟଙ୍କ କଣ କହୁଛି?
ମୟଙ୍କ।
ହଉ, ଏଥରକ ତ କହିଦେଲୁ, କିନ୍ତୁ ଆଗକୁ ଆହୁରି ଝିଅ ଆସିବେ, ତାଙ୍କୁ ମୁଁ ଲାଇନ ମାରିବି।
ଭାବିକି ଭାବିକି କୁହ।
ଆଚ୍ଛା, ଟିକେ ୟାକୁ ଭାଗ୍ୟଶ୍ରୀକୁ ଟିକେ ପ୍ରପୋଜ କଲୁ, କେମିତି ଷ୍ଟାଇଲଟା ବିଷ୍ଣୁ ଭାଇ ଦେଖିବ।
ମୁଁ ଟିକେ ଦେଖିବି, ମୁଁ ଟିକେ ଦେଖିବି, ଦେଖିବି, ଦେଖିବି।
ଏଇଠି ବସିକି ଦେଖ। ସସ୍ମିତା ଗର୍ଲଫ୍ରେଣ୍ଡ, ଜିନା ଗର୍ଲଫ୍ରେଣ୍ଡ।
ନାଇଁ, ଆଉ ଥରେ ମୂଳରୁ।
ନାଇଁ, ଆଉ ଥରେ ମୂଳରୁ।
ଆଉ ଥରେ ମୂଳରୁ। ହାୟ ହାୟ!
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरी बाहों में मर जाए हम।
ଓହୋ, क्या बात है!
I love you too. I love you. Do you love me?
I love you too.
ଚଲୋ, thank you.
ମାନେ
ଆରେ, ଏମିତି କହି କହି ଡ୍ରାମେବାଜ, ପୁରା ଡ୍ରାମେବାଜ।
ଏ ସବୁ ଡ୍ରାମେବାଜ ଅଛନ୍ତି।
ସବୁ ଡ୍ରାମେବାଜ।
ଆଉ
ଆଉ ଏଇଟା ହଉଛି କେବଳ
ମସ୍ତିର
ମସ୍ତିର ପାଠଶାଳାରେ।
ବିଷ୍ଣୁ ଭାଇ, ମୁଁ ଗୋଟେ କୋଶ୍ଚିନ୍ ପଚାରିବି, କହିପାରିବ?
ମୁଁ ଚେଷ୍ଟା କରିବି।
କୋଉ ମା ମା ନୁହେଁ?
ଆଁ?
କୋଉ ମା ମା ନୁହେଁ?
ଡାଲମା।
ଆରେ, ମାନେ ହଉଛି କୋଉ ମା ମା ନୁହେଁ?
ହଁ, ଡାଲମା।
ଡାଲମା।
ଡାଲମା, ଗୋଟେ ଚଷମା।
ହଁ, ଚଷମା। ସେଇଟା ତମେ ଶୁଣିବା ପାଇଁ ଚାହୁଁଥିଲ, ମୁଁ ଚାଲାକ କରିଦେଲି ନା ଆଉ।
ଚଷମା କଣ ଡାଲମା ଉପରେ ଡାଳନ୍ତି?
କଣ ହେଲା?
ଚଷମା କଣ ଡାଲମା ଉପରେ ପକାନ୍ତି?
ହଁ, ଏଇଟା ଆଡୁ ଚୋବେଇକି।
କିନ୍ତୁ ଚଷମା ନେଇଛି, ଏମିତି ବନ୍ଦ କଲେ, ତାପରେ ଏମିତି ଡାଲମା ଉପରେ ପକେଇଦେ, ତାପରେ ସେ ଡାଲମା
ଆଜ୍ଞା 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 ଆଜ୍ଞା, ଟିକେ ଚୁପ୍ ରୁହନ୍ତୁ ଆଜ୍ଞା।
ଆଜ୍ଞା ମଉସା, ମୋର ଭୁଲ ହେଇଛି ମଉସା, ଟିକେ ଆଶୀର୍ବାଦ କରନ୍ତୁ। ଆଚ୍ଛା, ଆହୁରି ବହୁତ କିଛି କଥା ଅଛି, ତମେ ଗୋଟେ କଣ କହିଥାନ୍ତ?
କଥା ହବା।
ଲେଖିକି ଆଣିଛି ଖାସ ବିଷ୍ଣୁ ଭାଇଙ୍କ ପାଇଁ।
ଆଚ୍ଛା, ବିଷ୍ଣୁ ଭାଇ କହିଦେବେ। ଆଚ୍ଛା, ବିଷ୍ଣୁ ଭାଇ ସେ ଲେଖିକି ଆଣିଛି, ତମେ ବି ଟିକେ ଅଡିଏନ୍ସ ମାନଙ୍କୁ କହିଦିଅ।
କଣ ଲେଖିକି ଆଣିଛ? ଆଚ୍ଛା, ମୁଁ ବି ସମସ୍ତଙ୍କୁ କହୁଛି, ଖରା ଦିନ ଚାଲିଛି, ଆମେ ସିନା ଘର ଭିତରେ ରହିଛୁ, ଫିଲ୍ଟରରୁ ପାଣି ପିଉଛୁ, ଫ୍ରିଜରେ ପାଣି ପିଉଛୁ, ହେଲେ ଚଢ଼େଇମାନଙ୍କ ପାଇଁ ସେ ସୁବିଧା ତ ନାହିଁ। ତେଣୁ ସମସ୍ତେ ନିଜ ଘରେ ଛାତ ଉପରେ ହଉ କିମ୍ବା ଘର ସାମ୍ନାରେ ହଉ ଗୋଟେ ପାତ୍ର ରଖନ୍ତୁ, ଆଉ ଯେଉଁଥିରେ ପାଣି ଫୁଲ୍ କରି ରଖନ୍ତୁ, ଯେଉଁଥିରେ କି ଚଢ଼େଇମାନେ ଆସି ପାଣି ପିଇବେ ଆଉ ବହୁତ ଖୁସି ହେଇକି ଫୁର୍ରେ କିନା ଉଡ଼ିଯିବେ।
ଆରେ ବା, ମଣିଷମାନେ ତ କଥା କହୁଛନ୍ତି, ନିଜେ ଯାଇ ପାଣି ପିଇ ଦଉଛନ୍ତି, କିନ୍ତୁ ପଶୁ ପକ୍ଷୀ ଚଢ଼େଇଙ୍କ କଥା ଏବେଠୁ ଏଇ ଛୁଆମାନେ ଚିନ୍ତା କରୁଛନ୍ତି। ବହୁତ ସୁନ୍ଦର ଚିନ୍ତାଧାରା। Thank you Sudeshna, ତା ପାଇଁ ଗୋଟେ ବଢ଼ିଆ ତାଳି ହେଇଯାଉ।
ବହୁତ ବଢ଼ିଆ ସୁଦେଷ୍ଣା।
ତ ଏଇଠି ଆମେ ବହୁତ ସୁନ୍ଦର ସୁନ୍ଦର କଥା ହେଲେ, ତମେ ମାନେ ପ୍ରଶ୍ନ ପଚାରିଲ, ବଢିଆ ଆକ୍ଟିଂ କରିକି ଦେଖେଇଲେ, ମୟଙ୍କ ଡାୟଲଗ କହିଲେ। ବିଷ୍ଣୁ ଭାଇ, ତମେ କୁଆଡ଼େ ଯିବ? ଗୀତ ଗୋଟେ ଆମକୁ ଶିଖାଅ, ଆମେ ଗାଇବୁ।
ଗୀତ କିଏ ଶିଖିବ ଆଗେ କହିଦିଅ। ବାବା,
ସମସ୍ତେ ଗୀତ ଶିଖିବେ, କାହିଁକି ନା ଆମେ ଆସିଛୁ ମସ୍ତିର ପାଠଶାଳାରେ, ଆକ୍ଟିଂ ଶିଖିବୁ, ଡାନ୍ସିଂ ଶିଖିବୁ।
ଆଚ୍ଛା, ତମେ ସବୁ ସାରେଗାମା ଜାଣିଛ? ସାରେଗାମା କେତେଟା ସ୍ୱର? କେତୋଟି
ସାତଟି। ସାରେ ଗାମା
ହଁ, ସ୍ୱର ହଉଛି
ସ୍ୱର? କେତୋଟି
ଗାମା
7ଟି।
ସ୍ୱର? କେତୋଟି?
ସାତଟା।
ଗାମା
ଭେରି ଗୁଡ।
ଯେମିତି ସପ୍ତାହରେ 7ଟି ଦିନ, ସେମିତି ସଙ୍ଗୀତରେ 7ଟି ସ୍ୱର।
ଦିନ ଦିନ
ସ୍ୱର।
ସ୍ୱର।
ସାରେଗାମା ପାଧାନିସା କରିବା।
କରିବା ଯେ, ଆଗ ଗୋଟେ ଗୀତ ଗାଇକି ଶୁଣାଅ।
ଆଚ୍ଛା, ଭଲ ପାଇ ଗଲେ ସିନା ଜାଣେ ନା ତୁ ମୋ କିଏ,
ଧେ।
ଧେ
ଆସ୍ତେ ଆସ୍ତେ ମୋ ହୃଦୟ ତୋ ସ୍ପନ୍ଦନ ଗୀତ ଗାଏ, ଓରେ ପିଆ ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ, ଏ କି ହାଏ ପାଗଳାମି କନ୍ଦାଏ ହସାଏ ଝୁମାଏ।
ଧେ
ଧେ।
ଧେ।
Thank you.
ବହୁତ ସୁନ୍ଦର ବିଷ୍ଣୁ, ବହୁତ ସୁନ୍ଦର ଗୀତଟି ଗାଇଲେ, ଗୀତ ଶିଖେଇବେ ମଧ୍ୟ। ତ ବିଷ୍ଣୁ, ବର୍ତ୍ତମାନ ହଉଛି ସମୟ ଗୀତ ଶିଖେଇବାର। ଆମ ଛୁଆମାନେ ସାରେଗାମା ଜାଣିଛନ୍ତି ନା ନାଇଁ ତମେ ପଚାରିଦେଲ। ସାରେଗାମାର ଗୋଟେ ଦିଟା ଟ୍ୟୁନ୍ ଲଗେଇଲ, ଲାଗି ପାରୁଛୁ ନା ନାଇଁ ନୋଟ୍ ଦେଖିବା।
ଲଗେଇ ପାରିବ?
Yes.
ମୁଁ ଗୀତ ଗୋଟେ ପଦେ ଗାଇବି, ଆଉ ସାରେଗାମା ତମେ ତ ଉସ୍ତାଦ ଗୁଡ଼ା, ତମକୁ କ'ଣ ସାରେଗାମା ଶିଖେଇବି? ତମକୁ ଗୀତ ଡାଇରେକ୍ଟ ଶିଖଉଛି ମୁଁ। ଗାଇପାରିବ? ଗାଇପାରିବ ଗୀତ?
ଓକେ।
ଆଚ୍ଛା, ଗାଇଲେ ଦେଖିବା। ଟିକି ଫୁଲଟିଏ
ଟିକି ଫୁଲଟିଏ
କର ମହାପ୍ରଭୁ,
କର ମହାପ୍ରଭୁ,
ଟିକି ଫୁଲଟିଏ କର,
ଟିକି ଫୁଲଟିଏ କର ମହାପ୍ରଭୁ,
ଗଳାରେ ତୁମର
ଗଳାରେ ତୁମର
ଝୁଲିବି ପ୍ରଭୁ ହେ,
ଝୁଲିବି ପ୍ରଭୁ ହେ,
ହୋଇ ଟିକି ଫୁଲ ହାର।
ହୋଇ ଟିକି ଫୁଲହାର।
ତମମାନେ ସବୁ ଗାଇ ଦଉଛ, ସମସ୍ତେ ଗାଇ ଦଉଛ, ମାନେ ତମେ ସାରେଗାମା ନ ଜାଣି ଗୀତ ଗାଇ ଦଉଛ, ତମେ ଉସ୍ତାଦ ହେଇଗଲ, ତମେ ସମସ୍ତେ ଗୋଟେ ଗୋଟେ ସୁପରଷ୍ଟାର।
ଆଚ୍ଛା ବିଷ୍ଣୁ, ତମେ ଯୋଉ ଭଜନଟା ଶିଖେଇଲ, ସେଇ ଭଜନଟା ପିଲାମାନଙ୍କୁ ଆମର ଟିକେ ଆଉ ଟିକେ ଭଲସେ ଗାଇକି ଶିଖେଇ ଦିଅ, ନହେଲେ ବି ତୁମେ ଗାଇଦିଅ, ସେମାନେ ମନେ ରଖିଥାନ୍ତୁ, ଆଉ ଥରେ ଯେତେବେଳେ ଆସିବ ତାଙ୍କୁ ପଚାରିବା।
ଏଇଟା ତମେ ପ୍ରାର୍ଥନା ଭଳିଆ ଗାଇପାରିବ ପ୍ରାର୍ଥନାରେ। ହଁ, ଟିକି ଫୁଲଟିଏ କର ମହାପ୍ରଭୁ, ଟିକି ଫୁଲଟିଏ କର, ଗଳାରେ ତୁମର ଝୁଲିବି ପ୍ରଭୁ ହେ, ଗଳାରେ ତୁମର ଝୁଲିବି ପ୍ରଭୁ ହେ, ହୋଇ ଟିକି ଫୁଲ ହାର, ଟିକି ଫୁଲଟିଏ କର ମହାପ୍ରଭୁ, ଟିକି ଫୁଲଟିଏ କର।
ଆରେ ବା, ବଢିଆ, ବହୁତ ବଢିଆ। ଆଚ୍ଛା ବିଷ୍ଣୁ, ତମେ ଲାଇଫରେ କେବେ ଭାବିଥିଲ ଯଦି ଗୀତ ନ ଗାଇଥାନ୍ତ ଆଉ କ'ଣ ହେଇଥାନ୍ତ?
ଗୀତ ନ ଗାଇଥିଲେ ଗୋଟେ ଏମଆର ହେଇଥାନ୍ତି, ମେଡିସିନ ରିପ୍ରେଜେଣ୍ଟେଟିଭ ହେଇଥାନ୍ତି। ଆଉ
ଆଚ୍ଛା, ତମର ସେଇସବୁରେ ବି ଜ୍ଞାନ ଅଛି?
ହଁ, ମୁଁ ପାଠ ପଢିଛି।
ଆରେ ବା, ଦେଖିଲ ଛୁପା ରୁସ୍ତମ। ଆଚ୍ଛା, ଆମେ ଶୁଣିଛୁ ତମ ଘରେ ବି ଗୋଟେ,
ହଁ, ଟୁଇଁଟେ ଅଛି, କୁନି ବେବି।
ହଁ, ସେ କେମିତି ତମ ଭଳିଆ ଦୁଷ୍ଟ ନା ଶାନ୍ତ?
ମହାଦୁଷ୍ଟ।
ଆଚ୍ଛା, ସିଏ ବଡ଼ ହେଲେ ବା ଏଇ ଛୁଆ ବେଳୁ ଯଦି ଗୀତ ଗାଇବ, ତମେ କ'ଣ ତାକୁ ସିଙ୍ଗର କରିବାକୁ ଚାହିଁବ?
ନିଶ୍ଚିତ, ଯଦି ତାର ଇଚ୍ଛା ଥିବ। ଯେମିତି ସିଏ ମୟଙ୍କ ଡାଇଲଗ କହୁଛନ୍ତି, ଗୀତ ଗାଉଛନ୍ତି, ଇଏ ବି ମଝିରେ ମଝିରେ ଡାଇଲଗ ବାଜି କରୁଛନ୍ତି, ହଁ, ଇଏ ଏକ୍ସରସାଇଜ କରୁଛନ୍ତି। ଯାହାର ଯୋଉ ବାଟକୁ ଯିବାର ଥିବ ତା ଭିତରେ ଜଣା ପଡ଼ିବ। ସେମିତି ସେ ଯଦି କଲା, ସେ ଯଦି ଧୀରେ ଧୀରେ କରିବା ପାଇଁ ଷ୍ଟାର୍ଟ କରିବେ, ମୁଁ କହିବି ନାହିଁ, ୟେସ୍, ସେଇ ରାସ୍ତାରେ ଯିବେ। ଯୋଉଟା ଭଗବାନ ତାକୁ ଦେଇଛନ୍ତି, ସେ ସେଇ ରାସ୍ତାରେ ଯିବେ।
ତ ପିଲାମାନେ, କେମିତି ଲାଗିଲା ଆଜି ବିଷ୍ଣୁ ଭାଇଙ୍କ ସହିତ କଥା ହେଇକି?
ବହୁତ ଖୁସି ଲାଗିଲା।
ଗୀତ ଶିଖିଲ?
Yes.
ସ୍କୁଲରୁ ଛୁଟି ହେବା ଟାଇମ୍ ତ ହେଲାଣି, ଘଣ୍ଟି ବାଜିବାକୁ ଆଉ ଟିକେ ଟାଇମ୍ ଅଛି। ତ ସେଇ ଭିତରେ ଚାଲ ଶୁଣିବା ବିଷ୍ଣୁ ଭାଇଙ୍କ ପାଖରୁ ତାଙ୍କର କିଛି ଫେଭରେଟ୍ ଗୀତ। ଇଏ
1 2 3 4 1 2। ଆରେ ସଣ୍ଡେ ରେ ସେଟିଂ ହେଲା, ମଣ୍ଡେ ରେ ଡେଟିଂ ହେଲା, ଟ୍ୟୁସଡେ ରେ ତତେ ମିସ୍ କଲି, ୱେଡନେସଡେ ସିନେମା ଗଲୁ, ଥର୍ସଡେ ରେ ସପିଂ କଲୁ, ଫ୍ରାଇଡେ ରେ ପ୍ରପୋଜ ମାରିଦେଲି। ହଉ ହଉ ହେଇଗଲା ଦାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ। ଆରେ ଚାଲିବ ଆମର ପାରୁଛ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ। ତାପରେ କ'ଣ? ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ଆରେ ଶହେ ଶହେରେ ଖେଳରେ ବାବା, क्या बात है। ତାପରେ ହାୟ ତୋର ବାଲି ଉମର, ପତଲି କମର, ତିରିଛି ନଜର, ହାର୍ଟକୁ ହ୍ୟାଙ୍ଗ କଲା। ଦେଖି ତୋର ହଟ୍ ବଡି, ଚାଲିଲା ଗାଡି ବାଦାମ ବାଡି, ଲଭ୍ ମୋର ଷ୍ଟାର୍ଟ ହେଲା। ଆରେ ୱେଟ୍ କରି ମଲିଣି, ଫ୍ରଷ୍ଟ୍ରେଟେଡ ହେଲିଣି, ଦେଖ ଥରେ ମତେ ଟିକେ। ଆରେ ଝିଲି ତୁ ପୁରା ଓକେ, ଜଗିଛି ତୋର ଛକେ, ଦିଲଟା ଯଦି ନ ଦବୁ ମତେ ରଡ଼ା କରିବି ପିକେ। ଝିଲି ତୁ ପୁରା ଓକେ। ଆଉ ତାପରେ ମିଶିକି ସମସ୍ତେ 1 2 3 4 ଚଲୋ। ଆରେ ଆଖିରେ ଆଖି ମିଶୁ ମିଶୁ ଏମିତି ଲାଗିଲା ଅଠା,
ତୋ ଆଖିରେ
ଚିପକି ଗଲି, ତୋ ଆଖିରେ ଗଲା ମୋ ଆଖିଟା, ହେଇଗଲା ରେ ପ୍ରେମ। क्या बात है, ମିଠା ମିଠା, क्या बात।
ତ ଦେଖିଲେ ନା, ଛୁଆମାନେ କୋଉଥିରେ ବି କମ୍ ନୁହନ୍ତି। ସେ ନାଚ ହଉ, ସେ ଡ୍ରାମା ହଉ ବା ସେ ସଙ୍ଗୀତ ହଉ, ମସ୍ତିର ପାଠଶାଳାରେ ପିଲାମାନେ ଏମିତି ମସ୍ତିର ସହିତ ଶିଖିଥାନ୍ତି, ମସ୍ତି କରିଥାନ୍ତି ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିଥାନ୍ତି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ସ୍କୁଲ ଏଇଠି ଛୁଟି ହେଲା, କିନ୍ତୁ ପୁଣି ଥରେ ସ୍କୁଲ ଖୋଲିବ ଆସନ୍ତା ରବିବାର ଦିନ ଠିକ୍ 10ଟା ବେଳେ। ଦେଖିବାକୁ ଭୁଲିବେ ନାହିଁ, କେବଳ ତରଙ୍ଗ ଟିଭିରେ। ତାହେଲେ ଆମେ ଯାଉଛୁ, ବିଦାୟ ନେଉଛୁ। କୋଉଠୁ? ମସ୍ତିର।